ଜୟ ମା ଶାରଳା, ଗୁରୁଭ୍ୟୋ ନମଃ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି କି ପର୍ସ ଭିତରେ କେଉଁ କେଉଁ ଦ୍ରବ୍ୟ ରଖିବା ମନା ଅଛି। ଯଦି ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆମେ ପର୍ସରେ, ଆମର ଭ୍ୟାନିଟିରେ କ'ଣ ରଖିଲେ ଧନ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀ, ଭଗବାନ କୁବେରଙ୍କର ଦୃଷ୍ଟି ଆମ ଉପରେ ସଦାସର୍ବଦା ରହିବ। ପ୍ରଥମ କଥା ହେଉଛି କି ପର୍ସର କଲର୍। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣ ବ୍ଲାକ୍ ଏବଂ ଗ୍ରୀନ୍ କଲର୍ ପର୍ସକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଆପଣ ସବୁବେଳେ ବ୍ରାଉନ୍, ହ୍ୱାଇଟ୍, କ୍ରିମ୍, ମରୁଇନ୍ କଲର୍ର ପର୍ସକୁ ଚୁଜ୍ କରନ୍ତୁ। ସବୁବେଳେ ଏଇ ରଙ୍ଗର ପର୍ସ ବା ୱାଲେଟ୍ ବ୍ୟବହାର କରନ୍ତୁ ବା ଭ୍ୟାନିଟି ବ୍ୟବହାର କରନ୍ତୁ। ଯଦି ଆପଣ ପର୍ସରେ କିଛି ରଖିବାକୁ ଚାହୁଁଛନ୍ତି, ତାହେଲେ ଓମ୍ ବା ସ୍ୱସ୍ତିକର ସିମ୍ବଲ ଆପଣ ରଖିପାରିବେ। ଏହା ବହୁତ ଶୁଭ ଆପଣଙ୍କ ପାଇଁ ରହିବ। ଯଦି ଆପଣଙ୍କର ସଉକ ଅଛି କି ଆପଣଙ୍କର ଫ୍ୟାମିଲି ଫଟୋ ପର୍ସ ଭିତରେ ରଖିବାର, ଆପଣଙ୍କର ପିଲାଙ୍କର ହଉ, ମା ବାପାଙ୍କର ହଉ, ଆପଣଙ୍କର ଧର୍ମପତ୍ନୀର ହଉ ବା ମହିଳାମାନେ ଯଦି ତାଙ୍କର ସ୍ୱାମୀଙ୍କର ଫଟୋ ଯଦି ଆପଣଙ୍କର ଭ୍ୟାନିଟିରେ, ପର୍ସରେ, ୱାଲେଟ୍ରେ ରଖୁଥାନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ଆପଣ କେବେ ବି କଲର୍ ଫଟୋ ରଖନ୍ତୁ ନାହିଁ। ଯଦି ଫଟୋ ରଖୁଛନ୍ତି, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ରଖନ୍ତୁ। କେବେ ବି କଲର୍ ଫଟୋଗ୍ରାଫ ଆପଣଙ୍କ ପର୍ସରେ, ଭ୍ୟାନିଟିରେ ରଖନ୍ତୁ ନାହିଁ। ଆପଣ ଯେତେବେଳେ ପର୍ସ ଭିତରେ ନୋଟ୍ ରଖୁଛନ୍ତି, ନୋଟ୍ ରଖିବା ବେଳେ ସବୁବେଳେ ଧ୍ୟାନ ଦେବେ, ନୋଟ୍କୁ ସାଇଜ୍ରେ ରଖନ୍ତୁ। ଆଗ ଛୋଟ ନୋଟ୍, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ସାଇଜ୍ରେ ସିରିଏଲ୍ ଅନୁସାରେ ଆପଣ ପର୍ସରେ, ଭ୍ୟାନିଟିରେ ନୋଟ୍କୁ ରଖନ୍ତୁ। ଯେତେବେଳେ ଆପଣ କୌଣସି ଜିନିଷ ପରଚେସ୍ କରୁଛନ୍ତି, ଦୋକାନୀକୁ ବିଲ୍ ଦେବା ପାଇଁ ଯେତେବେଳେ ଆପଣ ତା ଦୋକାନୀକୁ ପେମେଣ୍ଟ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଦୋକାନୀର ଯେତିକି ପଇସା ହେଇଛି, ଆପଣ ୱାଲେଟ୍ରୁ ସେତିକି ବାହାର କରି ଦୋକାନୀକୁ ଦିଅନ୍ତୁ। ବହୁତ ଲୋକ ଏମିତି ଅଛନ୍ତି କି ପର୍ସ ବାହାର କରିବେ, ପର୍ସ ଭିତରେ ସବୁ ପଇସା ଗୁଡ଼ାକ ବାହାର କରିଦେବେ, ଦୋକାନୀର ଯେତିକି ହେଇଥିବ ଗଣିକି ଦେବେ, ପୁଣି ବାକି ପଇସାକୁ ପର୍ସରେ ରଖିଦେବେ। ଏମିତି କେବେ ବି କରନ୍ତୁ ନାହିଁ। ଦୋକାନୀକୁ ଯେତିକି ଦେବାର ଅଛି, ସେତିକି ଆପଣ ପର୍ସରୁ ବାହାର କରି ଦିଅନ୍ତୁ। ପର୍ସ ଭିତରେ କୌଣସି ବିଲ୍, ଅନାବଶ୍ୟକୀୟ ବିଲ୍ ଆପଣ ରଖନ୍ତୁ ନାହିଁ। ଯଦି ଆପଣ ପର୍ସ ଭିତରେ ବିଲ୍ ରଖୁଛନ୍ତି, ତା ବିଜୁଳି ବା ଇଲେକ୍ଟ୍ରିକ୍ ବିଲ୍ ହଉ, ପାଣି ବିଲ୍ ହଉ, ଆପଣଙ୍କର କୌଣସି ଦୋକାନରେ କୌଣସି ଜିନିଷ ଆପଣ ପରଚେସ୍ କରୁଛନ୍ତି ତାର ରିସିପ୍ଟ ହଉ, କୌଣସି ବିଲ୍ ବା ରିସିପ୍ଟ ଆପଣ ପର୍ସ ଭିତରେ ରଖନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କୁ କାଙ୍ଗାଳ କରିଦେବ। ଆଉ ଗୋଟେ କଥା ଆପଣଙ୍କୁ କହିବି ମୁଁ କି ଯେତେବେଳେ ଆପଣ ପର୍ସରେ ବା ଭ୍ୟାନିଟିରେ ଟଙ୍କା ରଖୁଛନ୍ତି, ନୋଟ୍ ଏବଂ କଏନ୍ ଆକୁ ଅଲଗା ଅଲଗା ରଖନ୍ତୁ। ନୋଟ୍କୁ ନୋଟ୍ ଜାଗାରେ ରଖନ୍ତୁ, କଏନ୍କୁ କଏନ୍ ଜାଗାରେ ରଖନ୍ତୁ। ଆପଣ ଆଉ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ପର୍ସ ଚୋରି ନ ହେବା ପାଇଁ ଚାନ୍ଦିର ଏକ ବର୍ଗକ୍ଷେତ୍ର ଏକ ବନେଇ ଦିଅନ୍ତୁ। ଚାନ୍ଦିର ଏକ ବର୍ଗକ୍ଷେତ୍ର, ଚାରି ବାହୁ ଯାହାର ସମାନ ଥିବ, ସେଇଭଳି ଗୋଟେ ବର୍ଗକ୍ଷେତ୍ରର ପ୍ଲେଟ୍ ଆପଣ ଚାନ୍ଦିରେ ବନେଇ ଦିଅନ୍ତୁ, ଆପଣଙ୍କ ପର୍ସରେ, ଭ୍ୟାନିଟିରେ ରଖନ୍ତୁ। ନାଇଁ ତ ଚାନ୍ଦିର ଏକ ଛୋଟ ତ୍ରିଶୂଳ ଆପଣ ବନେଇ ଦିଅନ୍ତୁ। ମା ଭୈରବୀଙ୍କୁ ସ୍ମରଣ କରି ଆପଣଙ୍କର ଭ୍ୟାନିଟି ବା ପର୍ସ ଭିତରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ପର୍ସ ବା ଭ୍ୟାନିଟି କେବେ ଚୋରି ହେବନି। ଆପଣଙ୍କର ପର୍ସରେ ଗୋଟେ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଗୁରୁବାର ଦିନ। ସେଇ ପତ୍ର ଉପରେ ଚନ୍ଦନ ଘୋରା, ଡାଳିମ୍ବ କାଠି ସାହାଯ୍ୟରେ ଓଁ ଲେଖିଦିଅନ୍ତୁ। ତାକୁ ଟିକେ କିଛି ସମୟ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ଶୁଖିଗଲା ପରେ ଆପଣଙ୍କର ପର୍ସରେ, ଭ୍ୟାନିଟିରେ ସେ ଅଶ୍ୱତ୍ଥ ପତ୍ରଟାକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ପର୍ସ କେବେ ବି ଖାଲି ହେବନି। ଏବଂ ଯେଉଁ ପତ୍ରଟି ଆପଣ ରଖିବେ, ତାହା ଲୁଚେଇକି ରଖିବେ। ଯେତେବେଳେ ଆପଣ ପର୍ସ ବାହାର କରିବେ, ତା ଭିତରୁ ଟଙ୍କା ବାହାର କରୁଥିବେ ଯେତେବେଳେ, ଯେମିତି ତା ଉପରେ କାହାର ନଜର ନ ପଡ଼େ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି, ଯେତେବେଳେ ଆପଣ ପ୍ରତ୍ୟେକ ବର୍ଷ ପର୍ସ ପରିବର୍ତ୍ତନ କରନ୍ତୁ। ଆଉ ମୁଁ ଦେଖିଛି ଏମିତି ବହୁତ ଲୋକ ଅଛନ୍ତି, ଗୋଟିଏ ପର୍ସ ଚାଲିଥିବ, ମାନେ ତାର ଧଜିଆ ଉଡ଼ିବା ପର୍ଯ୍ୟନ୍ତ ସେ ପର୍ସକୁ ବ୍ୟବହାର କରନ୍ତି। କ'ଣ ନା ଏଇଟା ମୋର ଲକି ପର୍ସ। ସେ ଧାରଣାରେ ଆପଣ ଜମା ବି ପଡ଼ନ୍ତୁନି, ସେ ଭୁଲ କରନ୍ତୁନି। ଆପଣ କେବେ ବି କ୍ରାକ୍ ପର୍ସ ବା ଛିଣ୍ଡା ପର୍ସ ବା ଫଟା ପର୍ସ ପାଖରେ ରଖନ୍ତୁ ନାହିଁ।
ଚେଷ୍ଟା କରନ୍ତୁ ଆପଣ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ କଲର୍ର ପର୍ସ ବ୍ୟବହାର କରିବା ପାଇଁ। ଏହାଦ୍ୱାରା କ'ଣ ହୁଏ କି ନା ଲକ୍ଷ୍ମୀଙ୍କର ଆଗମନଟା ଅଧିକ ମାତ୍ରାରେ ହେଇଥାଏ। ତେଣୁ ଗୋଟେ ପର୍ସ ଆପଣ ରଖନ୍ତୁ ନାହିଁ, କଲର୍ ପରିବର୍ତ୍ତନ କରି ଆପଣ ପର୍ସ ରଖନ୍ତୁ। ପ୍ରତ୍ୟେକ ବର୍ଷ ଆପଣ ନୂଆ ପର୍ସ ପରଚେସ୍ କରିନିଅନ୍ତୁ, ପୁରୁଣା ପର୍ସକୁ କୌଣସି ଗଛ ମୂଳେ ରଖିଦିଅନ୍ତୁ। ତ ଏଇଭଳି ଯଦି ଆପଣ ନିୟମ ମାନୁଛନ୍ତି, ପର୍ସରେ କ'ଣ ରଖିବା ଅନୁଚିତ, କ'ଣ ରଖିବା ଉଚିତ, ଯଦି ଆପଣ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ୱାଲେଟ୍ରୁ, ଆପଣଙ୍କ ଭ୍ୟାନିଟିରୁ, ଆପଣଙ୍କ ପର୍ସରୁ କେବେ ବି ଟଙ୍କା ଖାଲି ହେବନି। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଜଗତ ଜନନୀ ଜଙ୍କଟବାସିନୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଗୁରୁଭ୍ୟ ନମଃ। ଜୟ ମା ଶାରଳା।